ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସାମାଜିକ, ଆର୍ଥିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତିକରଣ କରାଇବା ପାଇଁ ମିଶନ ଶକ୍ତି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଜୀବିକା ଏବଂ ଦକ୍ଷତା ବୃଦ୍ଧି ନିମନ୍ତେ ସରକାର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ବିନା ସୁଧରେ ଓ ସବସିଡି ଦେଇ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି। ସରକାରଙ୍କ ପକ୍ଷରୁ ଶହ ଶହ ଯୋଜନାରେ ଗ୍ରୁପର ମାଆମାନଙ୍କ ପାଖକୁ ଟଙ୍କା ଆସୁଥିବା ବେଳେ ଏହାକୁ ଚଞ୍ଚକତା କରି କିଛି ବିଭାଗୀୟ ଅଧିକାରୀ ଲୁଟି ଚାଲିଛନ୍ତି। ଅଭିଯୋଗ କଲେ ମିଳୁଛି ମାଡ଼। ଏଭଳି ଅଭିଯୋଗ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ ଗ୍ରାମ ପଞ୍ଚାୟତ ତୁଳସୀପୁର ଗ୍ରାମରେ ଘଟିଛି। ଗ୍ରାମର ସନ୍ତୋସି ସ୍ଵଂୟ ସହାୟକ ଗୋଷ୍ଠୀର ମହିଳାମାନେ ଏନେଇ ଜିଲ୍ଲାପାଳ, ମିଶନ ଶକ୍ତି ମୁଖ୍ୟ, ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ, ବ୍ଲକ ସିଡିପିଓଙ୍କୁ ନ୍ୟାୟ ପାଇଁ ଦାବିପତ୍ର ଦେବା ସହିତ ତୁରନ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ଦାବି ରଖିଛନ୍ତି। ଟାଙ୍ଗୀ ବ୍ଲକ ସିଡିପିଓ ତାଙ୍କ ପ୍ରତିକ୍ରିୟାରେ ଘଟଣାର ତଦନ୍ତ ହେବା ସହିତ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଅଭିଯୋଗ ଆସିଥିବା ଅଧିକାରିଣୀ ବିପିସି ଗଙ୍ଗୋତ୍ରୀ ଦଳାଇ ଏନେଇ କିଛି କହିବାକୁ ମନା କରିଥିଲେ।
ନାଁ କ'ଣ?
ମୋ ନାଁ ସୁନ୍ଦରୀ ପ୍ରଧାନ।
କୋଉ ଗ୍ରୁପର?
ସନ୍ତୋଷୀ ମା ଗ୍ରୁପର ପୁଷ୍ପଲତା ପ୍ରଧାନ ଥିଲା, ମୋ ଝିଅ ଥିଲା।
କ'ଣ କହିବେ, ଆଜି ଆସିଛନ୍ତି କଲେକ୍ଟର ଅଫିସ କ'ଣ ପାଇଁ?
ମୋ ଝିଅକୁ ମିଛ ଦସ୍ତଖତ ଦେଇକିନି, ଫର୍ଜରୀ ଦସ୍ତଖତ ଦେଇକିନି ମୋ ଝିଅକୁ ବାହାର କରିଦେଇଛନ୍ତି। ମୋତେ କ'ଣ, ମୋ ଝିଅକୁ ନା ନାଇଁ, ମୋ ଝିଅ
ବାହାର କରିଦେଇଛନ୍ତି?
ହଁ, ମିଛ ଦସ୍ତଖତ ଦେଇଛନ୍ତି।
କ'ଣ ପାଇଁ ବାହାର କଲେ?
ସିଏ ଡାକିଲେ, ତା ଶାଶୁଘର ଥିଲା, କହିଲେ ଆଜି ଗୁରୁବାର, ମଗୁଶୁର ମାସ ଗୁରୁବାର, ଆଜି ଆସୁ। ସିଏ କହିଲା ନାଇଁ, ମୁଁ ଆଜି ଯିବିନି, ମୁଁ କାଲି ଯିବି। କାହିଁକି କାଲି ଯିବି କହିଲି ବୋଲିକିରି ମିଛ ଦସ୍ତଖତ ଦେଇ ତାକୁ ବାହାର କରିଛନ୍ତି।
ଥରେ ଆସିଲେନି ବୋଲି ବାହାର କରିଦେଲେ?
ହଁ।
ଏ ନେଇ ଆପଣ ବିଡିଓ ଫିଡିଓ କାହାକୁ କହିଲେନି ଦେଖା?
ନାଇଁ, ମୁଁ ଯେଉଁ ଆକୁ CRP କହିଥିଲି, ଏମ୍ବିକାକୁ କହିଥିଲି, ସମସ୍ତେ କହିଲେ ବୁଝିବୁ, କେହି ବୁଝିଲେନି।
ସେ ସାର୍ ଗୋଟାଏ ଦଳର ଆଉ ତାଙ୍କର ଜୋର ଚାଲିଛି ପାଟି ଦେଇକିରି।
ମା, ଆପଣଙ୍କର ନାଁ?
ମୋ ନାଁ ଠୁକୁରୀ ପ୍ରଧାନ।
ଘର?
ଠୁକୁରୀ ପ୍ରଧାନ।
ଘର?
ତୁଳସୀପୁର।
କୋଉ ଗ୍ରୁପର?
ସନ୍ତୋଷୀ ମା ଗ୍ରୁପର।
କ'ଣ ଅଭିଯୋଗ ପାଇଁ ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ହେଇଛି?
ଏତେ ମାରିକି ଇଏ କରିଦେଲେ, ସେଇ ଟଙ୍କା ଖାଇଲେ। ସେ ଆମେ ଯେଉଁଠୁ କୁହାକୁହି ହେଲୁ, ସେଇ କହିଲେ, ତାଙ୍କରି ଆଡ଼ୁ ବାହାରିଲା। ଆମେ ଯେଉଁଠୁ କହିଲୁ, ସେଇ ସକାଶେ କାହିଁକି ମୋ ନାଁ ଆମ ନାଁ କହିଲୁ ବୋଲି ମୋତେ ସେଇ ସକାଶେ ମାଇଲେ।
ସେ କୋଉ ଟଙ୍କା ଖାଇଲେ, କ'ଣ ହେଇଛି?
ସେଇ ଯେଉଁ କୁକୁଡ଼ା ଲୋନ୍, ସବସିଡି ଲୋନ୍।
ସବସିଡି ଆପଣଙ୍କୁ ଦେଇନାହାନ୍ତି?
ମାନେ ଅଳ୍ପ ଅଳ୍ପ ଦେଇଛନ୍ତି, 30,000 ଦେଲେ, ଆଉ ଦେଇନାହାନ୍ତି ତାଙ୍କର। ମୁଁ କାହିଁ ତାଙ୍କ ନାଁ କହିଲି, ତାଙ୍କରି ଆଡ଼ୁ ଏ କଥା ବାହାରିଲା, ଆମେ ତ ଜାଣିନଥିଲୁ। ସିଏ କହୁଛି ମୋ ସ୍ୱାମୀ ନାଁ କାହିଁ ତୁ କହିଲୁ, ମୋ ସ୍ୱାମୀ କହିଲା ବୋଲି ତୁ ମୋତେ ସେଇ ସକାଶେ ମାଇଲେ।
ତେବେ ଆପଣଙ୍କୁ ବାଡ଼େଇଲେ କ'ଣ ପାଇଁ?
ବାଡ଼େଇଲେ ପା, କହିଲେ କାହିଁ ମୋ ସ୍ୱାମୀ ନାଁ କହିଲୁ। ମୁଁ କହିଲି ସେ ଲୋକ ଏମିତି କହିଲା, ସମସ୍ତେ ଏମିତି ଯେଉଁ କହିଲାଠୁ ମୁଁ ସେ ସରପଞ୍ଚ ହେରିକା ଆଗରେ କହୁଥିଲି, କହୁଛି ତ ସିଏ ସେଠି କ'ଣ କଲେ, ଆମେ କେମିତି ଜାଣିବୁ? କହୁଛନ୍ତି ଯା ଯା, କ'ଣ ତାଡ଼ି ପକେଇବ, ଯା, କେଉଁଠି ଦେଖିଛ କ'ଣ କରି ପକେଇବ।
ଆପଣଙ୍କ ନାଁ?
ଆପଣ ମୋ ନାଁ ମନୋରମା ରାଉତ।
କୋଉ ଗ୍ରୁପରୁ?
ମା ସନ୍ତୋଷୀ ଏସ୍।
କ'ଣ ପାଇଁ କଲେକ୍ଟର ଅଫିସ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା ଏଇ ଯେ ଆମର ଗୋଟେ ସବସିଡ଼ି ଲୋନ୍, କୁକୁଡ଼ା ଲୋନ୍ ଆଣିଛନ୍ତି। ଯେହେତୁ ଆମ ଅଜାଣତରେ ହଜାର ହଜାର ଦେଇଥିଲେ, ଆମେ ବ୍ଲକ୍ ଯାଇ ଦାବି କରିବାରୁ ଆଉ 2-2 ହଜାର ଦେଇଛନ୍ତି। ସେଇ 2000 ଦେବା ପରଦିନ ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଯେ ତମେ ଶୁଖିଲାରେ ଆଉ ପଇସା ନେଇକିରି ବସିଲ ଘରେ।
ପଇସାଟା କିଏ ନେଲା? ଯୋଉ ପଇସା ଆପଣ ସବସିଡି କିଏ ନେଲା?
ଆଜ୍ଞା, ସମୁଦାୟ 30,000 ଦେଲେ, ସେମାନେ ନେଲେ 15,000, ଆମେ 5 ଜଣ ଆଣିଲୁ 15,000।
ଆଉ 1,44,000 ଆଉ କିଏ ନେଲେ? 1,44,000 ଆଉ କିଏ ନେଲେ?
ଆଉ ଆଜ୍ଞା ଗଙ୍ଗୟିତ୍ରୀ ମ୍ୟାଡ଼ାମ୍, ସେମାନେ କହିବା କଥା ଯେ ଗଙ୍ଗୟିତ୍ରୀ ମ୍ୟାଡ଼ାମ୍ 30 ଦେଇଛି, ଚୂନ ଲଗେଇଛି 6, ଆଉ ଅଲଗା ବାବଦରେ ମୋର ଖର୍ଚ୍ଚ ହେଇଛି, ଏମିତି ସବୁ ଯାଇଥିଲା। ସେ ଘଟଣାକୁ ବି ଆମେ ଗାଁରେ ଚାପି ରଖିଥିଲୁ। ଯେହେତୁ ଆମେ ଆଜ୍ଞା ବୈଠକ ବସେଇଲୁ ଭାଗବତ ଘରେ, ଯେହେତୁ ଗ୍ରୁପ୍ର ଜଣେ ବୁଢ଼ୀ ମଣିଷଙ୍କୁ ମାଡ଼ ଗାଳି କଲାଠୁ ଆମକୁ ବହୁତ ଖରାପ ଲାଗିଲା। ଆମେ ସେଇଥିପାଇଁ କଲେକ୍ଟର ଅଫିସ୍ ଆସିଲୁ ଯେ ଆମର ସେଠି କେହି ବ୍ଲକରେ ଜାଣିଲେନି କି ଗାଁରେ ଜାଣିଲେନି କି କୌଣସି ଜାଗାରେ ଆମେ ଉପକୃତ ହେଇପାରିଲୁ ନାହିଁ।
ମା, ଆପଣଙ୍କର ନାଁ?
ମୋ ନାଁ ଠୁକୁରୀ ପ୍ରଧାନ।
ଘର?
ଠୁକୁରୀ ପ୍ରଧାନ।
ଘର?
ତୁଳସୀପୁର।
କୋଉ ଗ୍ରୁପର?
ସନ୍ତୋଷୀ ମା ଗ୍ରୁପର।
କ'ଣ ଅଭିଯୋଗ ପାଇଁ ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ହେଇଛି?
ଏତେ ମାରିକି ଇଏ କରିଦେଲେ, ସେଇ ଟଙ୍କା ଖାଇଲେ। ସେ ଆମେ ଯେଉଁଠୁ କୁହାକୁହି ହେଲୁ, ସେଇ କହିଲେ, ତାଙ୍କରି ଆଡ଼ୁ ବାହାରିଲା। ଆମେ ଯେଉଁଠୁ କହିଲୁ, ସେଇ ସକାଶେ କାହିଁକି ମୋ ନାଁ ଆମ ନାଁ କହିଲୁ ବୋଲି ମୋତେ ସେଇ ସକାଶେ ମାଇଲେ।
ସେ କୋଉ ଟଙ୍କା ଖାଇଲେ, କ'ଣ ହେଇଛି?
ସେଇ ଯେଉଁ କୁକୁଡ଼ା ଲୋନ୍, ସବସିଡି ଲୋନ୍।
ସବସିଡି ଆପଣଙ୍କୁ ଦେଇନାହାନ୍ତି?
ମାନେ ଅଳ୍ପ ଅଳ୍ପ ଦେଇଛନ୍ତି, 30,000 ଦେଲେ, ଆଉ ଦେଇନାହାନ୍ତି ତାଙ୍କର। ମୁଁ କାହିଁ ତାଙ୍କ ନାଁ କହିଲି? ତାଙ୍କରି ଆଡ଼ୁ ଏ କଥା ବାହାରିଲା, ଆମେ ତ ଜାଣିନଥିଲୁ। ସିଏ କହୁଛି ମୋ ସ୍ୱାମୀ ନାଁ କାହିଁ ତୁ କହିଲୁ, ମୋ ସ୍ୱାମୀ କହିଲା ବୋଲି ତୁ ମୋତେ ସେଇ ସକାଶେ ମାଇଲେ,
ତେବେ ଆପଣଙ୍କୁ ବାଡ଼େଇଲେ କ'ଣ ପାଇଁ?
ବାଡ଼େଇଲେ ପା। କହିଲେ କାହିଁ ମୋ ସ୍ୱାମୀ ନାଁ କହିଲୁ? ମୁଁ କହିଲି ସେ ଲୋକ ଏମିତି କହିଲା, ସମସ୍ତେ ଏମିତି ଯେଉଁ କହିଲାଠୁ ମୁଁ ସେ ସରପଞ୍ଚ ହେରିକା ଆଗରେ କହୁଥିଲି, କହୁଛି ତ ସିଏ ସେଠି କ'ଣ କଲେ, ଆମେ କେମିତି ଜାଣିବୁ? କହୁଛନ୍ତି ଯା ଯା, କ'ଣ ତାଡ଼ି ପକେଇବ, ଯା, କେଉଁଠି ଦେଖିଛ କ'ଣ କରି ପକେଇବ।
ନା କ'ଣ?
ମୋ ନାଁ ସୁନ୍ଦରୀ ପ୍ରଧାନ।
କୋଉ ଗ୍ରୁପର?
ସନ୍ତୋଷୀ ମା ଗ୍ରୁପ୍ର ପୁଷ୍ପଲତା ପ୍ରଧାନ ଥିଲା, ମୋ ଝିଅ ଥିଲା।
କ'ଣ କହିବେ, ଆଜି ଆସିଛନ୍ତି କଲେକ୍ଟର ଅଫିସ କ'ଣ ପାଇଁ?
ମୋ ଝିଅକୁ ମିଛ ଦସ୍ତଖତ ଦେଇକିନି, ଫର୍ଜରୀ ଦସ୍ତଖତ ଦେଇକିନି ମୋ ଝିଅକୁ ବାହାର କରିଦେଇଛନ୍ତି। ମୋତେ କ'ଣ, ମୋ ଝିଅକୁ ନା ନାଇଁ, ମୋ ଝିଅ।
ବାହାର କରିଦେଇଛନ୍ତି?
ହଁ, ମିଛ ଦସ୍ତଖତ ଦେଇଛନ୍ତି।
କ'ଣ ପାଇଁ ବାହାର କଲେ?
ସିଏ ଡାକିଲେ, ତା ଶାଶୁଘର ଥିଲା, କହିଲେ ଆଜି ଗୁରୁବାର, ମଗୁଶୁର ମାସ ଗୁରୁବାର, ଆଜି ଆସୁ। ସିଏ କହିଲା ନାଇଁ, ମୁଁ ଆଜି ଯିବିନି, ମୁଁ କାଲି ଯିବି। କାହିଁକି କାଲି ଯିବି କହିଲି ବୋଲିକିରି ମିଛ ଦସ୍ତଖତ ଦେଇ ତାକୁ ବାହାର କରିଛନ୍ତି।
ଥରେ ଆସିଲେନି ବୋଲି ବାହାର କରିଦେଲେ?
ହଁ।
ଏ ନେଇ ଆପଣ ବିଡିଓ ଫିଡ଼ିଓ କାହାକୁ କହିଲେନି ଦେଖା?
ନାଇଁ, ମୁଁ ଯେଉଁ ଆକୁ CRP କହିଥିଲି, ଏମ୍ବିକାକୁ କହିଥିଲି, ସମସ୍ତେ କହିଲେ ବୁଝିବୁ, କେହି ବୁଝିଲେନି।
ସେ ସାର୍ ଗୋଟାଏ ଦଳର ଆଉ ତାଙ୍କର ଜୋର ଚାଲିଛି ପାଟି ଦେଇକିରି।
ନାଁ କ'ଣ?
ସୁଜାତା ରାଉତ।
ଘର?
ଘର ସାର୍ ତୁଳସୀପୁର।
କ'ଣ କହିବେ, ଆଜି ଆସୁଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ପାଇଁ ଆସିଛନ୍ତି?
ସାର୍, ଆମର ଗୋଟେ ଗରୁଡ଼ଗାଁ ପଞ୍ଚାୟତରେ କୁକୁଡ଼ା ଫାର୍ମ ଲୋନ୍, ସବସିଡ଼ି ଲୋନ୍, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ନ ଜଣାଇ ଆମ ସମସ୍ତଙ୍କର ସିଗ୍ନେଚର୍ ନେଇ 12 ଜଣଙ୍କର ଆମ ଅଜାଣତରେ ସେ ସବସିଡ଼ି ଲୋନ୍ଟାକୁ ହଡ଼ପ କରିଛନ୍ତି। ସେ ପଇସାଟା ଆମେ 3 ମାସ ପରେ ଜାଣିବାକୁ ପାଇଲୁ ଯେ ଏଇଟା ସବସିଡ଼ି ଲୋନ୍। ଆମକୁ ସେ ନ ଜଣାଇକି 1000 ଲେଖା ଟଙ୍କା ଦେଇଥିଲେ। ତାପରେ ଆମେ ଯେ ଜାଣିସାରିଲା ପରେ ଆମେ କଥାଟାକୁ ଧରିଲାଠୁ ତାପରେ ବ୍ଲକ୍ ଗଲୁ ଆମେ। ସିଏ କହିଲେ ଯେ ଆମେ କିଛି ଜାଣିନୁ। ଆମ ପ୍ରେସିଡେଣ୍ଟ ଯିଏ କଲ୍ୟାଣୀ ଜଟ, ସିଏ କହିଲେ ଆମେ ଏ ବିଷୟରେ ମୁଁ କିଛି ଜାଣିନି। ସିଏ ସୁରତୀ ପ୍ରଧାନ ଯିଏ ସମ୍ପାଦିକା, ସିଏ ସବୁ ଜାଣିଛନ୍ତି। ଆମେ ସାର୍ ବ୍ଲକ୍ ଗଲୁ। ବ୍ଲକ୍ ସାର୍ ବିଡ଼ିଓଙ୍କ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେଲୁ, ବିଡ଼ିଓ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେଲୁ। ସାର୍ ଏ କଥା ବୁଝିବେ ବୋଲି ଆମକୁ ତଦାରଖ ଦେଇ ଆମକୁ ଫେରେଇଲେ। ତାପରେ ସାର୍ ଆମେ ଆସିଲୁ। ଆମେ ଆସିବା ପରେ ଗାଁରେ ସାର୍ ଆମକୁ ଟଙ୍କା କହିଲେ ଆମେ 15 30,000 ଦେବୁ, ସବୁ ମେମ୍ବରକୁ 30,000 ଲେଖାଁ ଦେବୁ, ଆଉ ଦିଆହେବନି। ମୁଁ ଗଙ୍ଗୋତ୍ରୀ ମ୍ୟାଡ଼ାମକୁ 30,000 ଦେଇଛି, ମୋର ଅନ୍ୟ ବାବଦରେ ଖର୍ଚ୍ଚ ହେଇଛି, ମୁଁ ଆଉ ସାର୍ ଏ ପଇସା ଆଉ ମୁଁ ଦେଇପାରିବିନି। ସାର୍, ଆମେ ଯେଉଁ 12 ଜଣ ମେମ୍ବରଙ୍କ ଭିତରୁ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଛାଡ଼ିକିରି ଆମେ ଅଛୁ 10 ଜଣ। 10 ଜଣ ମେମ୍ବରକୁ ସାର୍ ଆମେ ଆଣିଛୁ 5 ଜଣ 15,000 ଟଙ୍କା ଧରିଛୁ। ଆମର ସେ ମିଟିଂଟା ହେଇଥିଲା ସାର୍, ରୀତାଞ୍ଜଳି ସାମଲ ଥିଲେ, MB ଥିଲେ, ଆମର ଯିଏ MB ଅଛନ୍ତି, ଆମ CRP Kalyani ଜଟ, ସମସ୍ତଙ୍କ ଉପସ୍ଥିତିରେ ସେମାନେ ନେଲେ ସାର୍ 15, ଆମେ 15 ଆଣିଲୁ ସାର୍। ତା ପରଦିନ ସାର୍ ହେଇଛି ଆମକୁ 24 ଘଣ୍ଟା ବିତିନି, ସିଏ ଆମକୁ କହିଲେ ଯେ ତୁମେ ଶୁଖିଲାରେ 3000 ପାଇଲ, ତୁମେ ବ୍ଲକ୍ ଯାଇଥିଲ ଭଡ଼ା ମାଗିବାକୁ। ଏମିତି ମାଆଙ୍କୁ ଗାଳିଗୁଲଜ କରି, ଆମ 5 ଜଣଙ୍କ ଭିତରୁ ଜଣେ ମାଆଙ୍କୁ ଗାଳିଗୁଲଜ କରି ତାଙ୍କୁ ଅସଭ୍ୟ ଭାଷା କଲେ। ତାପରେ ସାର୍ ଏ କଥା ମୁଁ ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ରୀତାଞ୍ଜଳି ସାମଲ, ମୁଁ ତାଙ୍କୁ କହିଛି, ଜଣେଇଛି ଏ ବିଷୟରେ। ଆପଣ ତ ମନା କଲେ ଏ ବିଷୟରେ ଝଗଡ଼ା ହେବନି, ଆଉ ଆମେ ତ ବନ୍ଦ ହେଲୁ, ତାପରେ ବିଚାର କିଏ କରିବ? ନା ମୁଁ ଯାଇକି ସେଇଟା ବ୍ୟବସ୍ଥା କରିବି। ତାପରେ ସାର୍ 17 ଦିନ ଅତିକ୍ରମ କଲା। ଆମେ ସାର୍ ଆଉ କିଛି ନ ଜାଣିବା ହେତୁ ଆମର 2 ମାସ ହେଲା ସାର୍ ମିଟିଂ ଆଉ ବସୁନି ନା ପାଳି ପଇସା ଆଦା ହେଉନି। ଆମେ ସାର୍ ଯିଏ ଗରୁଡ଼ଗାଁ ପଞ୍ଚାୟତରେ ଆମର ଯିଏ ଅଛନ୍ତି ବିଜେପିର ସରପଞ୍ଚ, ଆମେ ସାର୍ ତାଙ୍କୁ ଏ ଗୁହାରି ଜଣେଇଲୁ। ସିଏ କହିଲେ ତୁମେ ଗାଁରେ ଗୋଟା ମିଟିଂ ବସାଅ। ତାପରେ ସାର୍ ସାଲେପୁର ପାଣ୍ଡିଆ ମିଟିଂକି ଯାଇଥିଲେ କିଛି ଆମ ଗାଁରୁ 22-23 ଜଣ ସ୍ତ୍ରୀ ଲୋକ। ସାର୍ ସେମାନଙ୍କ ନାଁ ଆଉ ମୋବାଇଲ ନମ୍ବର ଆଡ଼୍ କରିକି ବି ଆମ CRP ନେଇଥିଲେ, କିନ୍ତୁ ଜଣା ହେଇଛି ଯେ 5 ଜଣ ତୁଳସୀପୁର ଗାଁରୁ ଆସିଛନ୍ତି, ସେଥିପାଇଁକି ତାଙ୍କ ଗାଁକୁ ବସ୍ ଗଲା ନାହିଁ, ତାଙ୍କୁ ଅଲଗା ବସ୍ ଦିହରେ ଆଡ଼ଜଷ୍ଟ କରିକି ନିଆଗଲା। ସେ ମାଆମାନଙ୍କର ଯେଉଁ ଅସୁବିଧା ହେଲା, ତାଙ୍କର ବିଭିନ୍ନ ପ୍ରକାର କଥାକୁ ସେମାନେ ରେକର୍ଡ଼ିଂ କରିକି ରଖିଛନ୍ତି ବୋଲି କୁହାହେଲା। ତାପରେ ଆମର ଜଣେ ଆଜ୍ଞା
ସେ ଯେଉଁ ଲୋନ୍ଟା ଉଠିଲା, କେତେ ଟଙ୍କା ଲୋନ୍ ଉଠିଥିଲା, କେତେ ସବସିଡ଼ି ଥିଲା, କିଏ ନେଲା,
ସାର୍ ସବସିଡ଼ି ଲୋନ୍ଟା ସେଇଟା ଯିଏ ସୁରତୀ ପ୍ରଧାନ ସିଏ ନେଇଛନ୍ତି।
କେତେ ଟଙ୍କା ଲୋନ୍ ଥିଲା?
ଲୋନ୍ ସାର୍ ସାଙ୍କସନ୍ ହେଇଛି 30,000, 3,60,000, ତାର ସବସିଡ଼ିଟା 1,44,000।
1,44,000।
ଆଜ୍ଞା।
ତାକୁ ସେ ଟଙ୍କାଟା ନେଲେ କିଏ? ଆପଣମାନେ ପାଇନାହାନ୍ତି?
ନା, ଆମେ ସାର୍ ଜାଣିନୁ, ସେ ଉଠାଣ କରିଛନ୍ତି ଆମର କଲ୍ୟାଣୀ ଜଟ, ସେ ସୁରତୀ ପ୍ରଧାନ।
ତେବେ ଯେଉଁ ଗଙ୍ଗୋତ୍ରୀ ମ୍ୟାଡ଼ାମ ନେଲେ 30,000, ତାକୁ କିଏ ଦେଲା, କ'ଣ ପାଇଁ ଦିଆଗଲା?
ସିଏ ସାର୍ ଆମକୁ ସେ ଆମ ସେକ୍ରେଟାରୀ ଯିଏ ସୁରତୀ ପ୍ରଧାନ, ସିଏ କହିଛନ୍ତି ଯେ ମୁଁ ଗଙ୍ଗୋତ୍ରୀ ମ୍ୟାଡ଼ାମକୁ ଦେଲି 30,000, ଆଉ ଚୂନ ଲଗେଇଛି 5,000, ଆଉ ମୋର ଦୌଡ଼ା ଦୌଡ଼ି କରିଛି, ବ୍ଲକ ଗଲି, ମୋର ପଟା ବନ୍ଧା ପଡ଼ିଛି, ବିଭିନ୍ନ ପ୍ରକାର ଆମକୁ ଦେଖେଇଲେ, ଆଉ ଆମେ ସେ ପଇସା ମୁଁ ଆଉ ଦେଇପାରିବିନି।
ତେବେ ଏ ନେଇ ଲେଖି ଦେଇଛନ୍ତି ଆପଣ CDPO, BDO ଏସବୁ ଦେଇଛନ୍ତି?
ଆଜ୍ଞା, ସବୁ କପି ଅଛି ଆମ ପାଖରେ।
ସବୁ ଦେଇଛନ୍ତି ଆପଣ?
ଆଜ୍ଞା, ତା ଦେହରୁ ଗୋଟା ଗୋଟା କପି ମୁଁ ବି ରଖିଛି।
ଆପଣ ନ୍ୟାୟ ପାଇଛନ୍ତି, ପାଇଲେନି?
ପାଇଲୁନୁ ସାର୍। ସାର୍, ଆମେ ସରପଞ୍ଚ ଡାକିକି ଗାଁରେ ଭାଗତ ଘରେ 10ଟା ଗ୍ରୁପକୁ ଡାକିଲୁ। ସରପଞ୍ଚ ସାର୍ ଆସିଲେ। ଆମ ପକ୍ଷରୁ ଆମ ବିଜେପି ସରପଞ୍ଚ ଆସିଥିଲେ ଯିଏ ଦୀପ୍ତିମୟୀ ବେହେରା, ତାଙ୍କର ସାର୍ ରୀତାଞ୍ଜଳି ସାମଲ MB, ତାଙ୍କ ସବୁ ବିଜେଡ଼ି ଦଳର ସବୁ ଡକେଇଥିଲେ ତାଙ୍କର। ସାର୍, ଆମକୁ ପଚରା ହେଲା, ସେଠି ରୀତାଞ୍ଜଳି ସାମଲ କହିଲେ ଝିଅ ସରପଞ୍ଚକୁ କିଏ ଡାକିଛି ଦୀପ୍ତିମୟୀ ବେହେରାକୁ? ଆମେ ସାର୍ କହିଲୁ ଆମେ ଡକେଇଛୁ, ଆପଣମାନେ ତ କିଛି ନିଶାବ କରୁନାହାନ୍ତି। ତାପରେ ସେଇଠି ସାର୍ ମୁଁ ଦେଖାଉଛି ସୁବୋଧ ସାମଲକୁ ସବୁ ପେପର ଜେରକ୍ସ କରିକି, ସେଇଠି ସାର୍ ଠୁକୁରୀ ପ୍ରଧାନକୁ ଜଣେ ତାଙ୍କ ଦଳର ଜଣେ ବାଡ଼େଇ ଦେଲା ପେଲାପେଲି କରିକି।
ଆପଣମାନେ ବି ମିଶନ ଶକ୍ତି ଗ୍ରୁପର ମାଆକୁ ବାଡ଼େଇଲେ?
ଆଜ୍ଞା। ହଁ।
ଆପଣ ଏଇନା କ'ଣ ଅଭିଯୋଗ କରିଥିଲେ, ଥାନା ଫାନା ଅଭିଯୋଗ କରିଥିଲେ?
ସାର୍, ବାଡ଼େଇଲା ସେଇ ଜାଗାରେ ସିଏ ଯିଏ ଡାକିଥିଲେ, ଆମେ ଯେଉଁ ବସେଇଥିଲୁ, ସେ ସୁବୋଧ ସାମଲ ସେ ଜାଗାରେ ଉଠିକି ବାହାରିଗଲେ। କହିଲେ ଏ ସଭା ଆଉ ହେଇପାରିବନି, ଇଏ ସଭା ଭଙ୍ଗ ହେଲା, ବିଶୃଙ୍ଖଳା ସୃଷ୍ଟି କଲେ, ଆଉ ଏ ସଭା ଆଉ ଆଗକୁ ଯାଇପାରିବନି। ଆମେ ସେଠି ପଚାରିଲୁ, ଆମେ କହିଲୁ ସାର୍ ଆଉ କ'ଣ କରିବା, ଆମେ କେମିତି ନ୍ୟାୟ ପାଇବୁ? ନା ନାଇଁ, ତୁମେ ଉପରକୁ ଯାଅ। ସାର୍, ଆମେ ଟିକେ ଆଜ୍ଞା।
ଏବେ ଆପଣ ଯେଉଁ ଆସିଛନ୍ତି ଜିଲ୍ଲାପାଳ, କଲେକ୍ଟର କ'ଣ ପାଇଁ ଆସିଛନ୍ତି?
କଲେକ୍ଟରଙ୍କ ପାଖକୁ ସାର୍ ସେଇ ଗୁହାରି ଦେବୁ। ତାପରେ ସାର୍ ଆମର ଯିଏ CRP ହେଇଛନ୍ତି, 10ଟା ଗ୍ରୁପକୁ ନେଇକିରି ସାର୍ ସିଏ CRP ହେଇଛନ୍ତି। ଆମେ ସାର୍ ଏଇଟା ଜଣେଇବୁ, ଯେକୌଣସି ଆଜି ସବସିଡ଼ି ଲୋନ୍ ହେଲା କି ପିଲାଙ୍କର ପାଠପଢ଼ା ହେଲା କି ଆଜି ମୋ ବଗିଚା ହେଲା, ଯେକୌଣସି ଖାଦ୍ୟ ମଧ୍ୟାହ୍ନ ଭୋଜନ ହେଲା, ସାର୍ କୌଣସି ସ୍କିମ୍ ସେ 10ଟା ଗ୍ରୁପକୁ ବସେଇକି ବୈଠକ କରୁନାହାନ୍ତି। ଯାହା ସିଏ ତାଙ୍କ ସେୟାରରେ ଯିଏ ଅଛି ଯେଉଁ ଗ୍ରୁପଟି, ସିଏ ସାର୍ ଉପକୃତ ହେଉଛି, କି ଆମ ଗ୍ରୁପ ମା ସନ୍ତୋଷୀ HS ଗ୍ରୁପର ଯେଉଁ ମେମ୍ବର ଅଛନ୍ତି ତାଙ୍କ ହାତରେ ଯେଉଁ 5 ଜଣ, ସିଏ ସାର୍ ଉପକୃତ ହେଉଛନ୍ତି। ଆମେ 5 ଜଣ ସାର୍।
ଠିକ୍ ଅଛି। ମ୍ୟାଡ଼ାମ, କ'ଣ ପରିଚୟ?
ମୁଁ CDPO Tangi Choudwar.
Ma'am, କ'ଣ କହିବେ, ଏକ ଗୋଟେ ଅଭିଯୋଗ ଆସିଛି ଆମ ପାଖକୁ, ଗରୁଗାଁ ତୁଳସୀପୁର ଗାଁର କିଛି ମହିଳା ଅଭିଯୋଗ କରୁଛନ୍ତି, ସେମାନଙ୍କର ଲୋନ୍ ଅଜାଣତରେ ଲୋନ୍ ଉଠାଯାଇ ସବସିଡ଼ି ଟଙ୍କାକୁ ବଣ୍ଟନ କରିଦେଇଛନ୍ତି ଏବଂ ଏ ବଣ୍ଟନ କାର୍ଯ୍ୟରେ ଆପଣଙ୍କର ଯିଏ ଅଛନ୍ତି BPC madam Gangotri madam, ସିଏ ବି ତା ଦେହରେ ଭାଗିଦାରୀ ଅଛନ୍ତି। ଏ ନେଇ ଗୋଟେ ବାଇଟ୍ ଦେଇଛନ୍ତି, ପ୍ରତିକ୍ରିୟା କ'ଣ କହିବେ? ତାଙ୍କ ନାଁରେ ଅଭିଯୋଗ ଯେଉଁ ଉଠୁଛି କ'ଣ କହିବେ?
ସେ ବିଷୟରେ ମୁଁ ତ ଜାଣିନି, ଇନକ୍ୱାରି କଲେ ଯାହା ଜଣାପଡ଼ିବ କିଏ କ'ଣ କରିଛି। ସେଠି ଗୋଟେ ମିଟିଂ କରିକିରି ଇନକ୍ୱାରି କରିବା, ତାପରେ ଜଣାପଡ଼ିବ।
ତେବେ ଏ ନେଇ ଆଗରୁ ବି ଗୋଟେ ଆପଣଙ୍କୁ ବିଡ଼ିଓଙ୍କୁ ଆପଣଙ୍କୁ ଗୋଟେ ଦରଖାସ୍ତ ବି କରିଥିଲେ ନ୍ୟାୟ ପାଇଁ, ସେ ବିଷୟରେ କି ଜାଣିଛନ୍ତି?
ହଁ, ଦରଖାସ୍ତ କରିଛନ୍ତି ସେମାନେ।
ତେବେ କ'ଣ କରାଯିବ ଏ ନ୍ୟାୟ ପାଇଁ, ଆପଣ କ'ଣ ପଦକ୍ଷେପ ନେବେ?
ହଁ।
ତେବେ ଏଇ ଯେଉଁ ଘଟଣା ଉଠୁଛି ଯେ ଆପଣଙ୍କର ଜଣେ କର୍ମଚାରୀ, ଅଧୀନ କର୍ମଚାରୀ, ସିଏ ବି ଆଜି ସମ୍ପୃକ୍ତ ଅଛନ୍ତି, କ'ଣ କହିବେ ଏ ନେଇ?
ଯଦି ସେ କିଛି ଭୁଲ କରିଛନ୍ତି, ତାଙ୍କୁ କିଛି ଦଣ୍ଡ ଦିଆଯିବା ଉଚିତ, ଯେମିତି ଭବିଷ୍ୟତରେ ଆଉ ସେ ସେମିତି କରିବେନି।
ତେବେ ଦେଖିବାକୁ ବାକି ରହିଲା ସନ୍ତୋସି ସ୍ଵଂୟ ସହାୟକ ଗୋଷ୍ଠୀର ଅବହେଳିତ ମାମାନେ କେବେ ପାଉଛନ୍ତି ନ୍ୟାୟ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।